ଧୂଳିସାତ କ୍ରିମିନାଲଙ୍କ ଗ୍ୟାଙ୍ଗସ୍ ଅଫ୍ ଗଞ୍ଜାମ ଗଢ଼ିବାର ସ୍ୱପ୍ନ। ଗ୍ୟାଙ୍ଗଷ୍ଟାରଙ୍କୁ ଚେକ୍ ଦେବାକୁ ପୋଲିସର ଅପରେସନ କ୍ଲିନ୍ ସୁଇପ୍। 25 ମୁଙ୍ଗେର ମାଉଜର ସହ 38 ହାର୍ଡକୋର ଅପରାଧୀ ଗିରଫ ପରେ ତଦନ୍ତ ଜୋରଦାର। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଆଲୋକ ପ୍ରଧାନକୁ ଧରିବାକୁ ବିହାର ଗଲା ଏସ୍ଟିଏଫ୍। ପ୍ରଶ୍ନ, କାହା ଛତ୍ରଛାୟାରେ ଗଞ୍ଜାମରେ ଗଢ଼ି ଉଠିଥିଲା ଗ୍ୟାଙ୍ଗ? ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଅଘଟଣ। ପୋଖରୀରେ ବୁଡ଼ି ଜଣେ ମୃତ। ଅଗ୍ନିଶମ ବିଭାଗ କୁମ୍ଭାରପଡ଼ା ପୋଲିସ ପକ୍ଷରୁ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ସ୍ପଷ୍ଟ। ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ଅଘଟଣ। ଦୀପତଳ ଅନ୍ଧାର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ବଲାଙ୍ଗୀରରେ ଡାକ୍ତର ମରୁଡ଼ି। 22 ସ୍ୱାସ୍ଥ୍ୟକେନ୍ଦ୍ରରେ 338 ପଦ ଖାଲି। ଚିକିତ୍ସକ ଅଭାବ ବେଳେ ଚାଲିଛି ଡେପୁଟେସନ ଖେଳ। ରୋଗୀ ହନ୍ତସନ୍ତ। ଅତିଶୀଘ୍ର ସମସ୍ୟାର ସମାଧାନ ଦାବି। ପୂର୍ବ ସରକାର ସମୟରେ ସ୍ୱାସ୍ଥ୍ୟ ସେବାକୁ ମନେ ପକାଇଲେ ଜନତା। ଦକ୍ଷିଣ ଓଡ଼ିଶାବାସୀଙ୍କ ଭରସା ଭାଙ୍ଗୁଛି ଏମ୍କେସିଜି ହସ୍ପିଟାଲରେ ସମସ୍ୟା ପରେ ସମସ୍ୟା। ରୋଗୀଙ୍କୁ ନିୟମିତ ମିଳୁନି ପରିଷ୍କାର ବେଡସିଟ୍। ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ବେଡସିଟ୍ ଦେବାକୁ ରହିଛି ନିୟମ। ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। ହେଲେ ଠିକା ସଂସ୍ଥା ନିୟମ ମାନୁନଥିବା ଅଭିଯୋଗ। ତଦନ୍ତ ନେଇ ଉଠିଲା ଦାବି। ଯଥା ପୂର୍ବଂ ତଥା ପରଂ, ଆଗକୁ ବଢୁନି ଜୟପୁର ବାଇପାସ୍ ରାସ୍ତା କାମ। 84.58 କୋଟି ବ୍ୟୟରେ 2023ରୁ ହୋଇଥିଲା ଆରମ୍ଭ। ଅବଧି ସରିଥିଲେ ବି କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାରୁ ବଢ଼ି ଚାଲିଛି ଅସନ୍ତୋଷ। ରାଜପଥ ବିଭାଗକୁ ଦାୟୀ କଲେ ସ୍ଥାନୀୟ ବିଧାୟକ। ଅତି ଶୀଘ୍ର ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। ଅଦାଲତରେ ଜବାବ ରଖିଲେ ସରକାରୀ ଓକିଲ। ରାୟ ସଂରକ୍ଷିତ। ଖୁବ୍ ଶୀଘ୍ର ଘୋଷଣା ହେବ ଦଣ୍ଡବିଧାନ ତାରିଖ। ଆସନ୍ତା 28ରେ ପରବର୍ତ୍ତୀ ଶୁଣାଣି। ପୂର୍ବରୁ ସରିଛି 62 ଜଣଙ୍କ ସାକ୍ଷ୍ୟ ଗ୍ରହଣ। ରେକର୍ଡ ହୋଇଛି ଅଭିଯୁକ୍ତ ପୁଞ୍ଜିଲାଲର ବୟାନ। କେମିତି ଥିଲା ମହାବାତ୍ୟା? ସ୍ଥଳଭାଗ ଛୁଇଁବା ବେଳେ କିଭଳି ରଚିଥିଲା ତାଣ୍ଡବ? ଘୂର୍ଣ୍ଣିଝଡ଼ର କରାଳ ରୂପରେ କିଭଳି ଛାରଖାର ହୋଇଥିଲା ଓଡ଼ିଶା ଲ୍ୟାଣ୍ଡଫଲ୍? ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ବଡ଼ ପରଦାରେ ଦେଖିବେ ଦର୍ଶକ। ଆନିମେଟେଡ୍ ଫିଲ୍ମର ଟାଇଟଲ, ଲୋଗୋ, ପୋଷ୍ଟର ରିଲିଜ୍। ନିର୍ଦ୍ଦେଶନା ଦେଇଛନ୍ତି ଦେବୀ ପ୍ରସାଦ ଲେଙ୍କା ଓ ବିଶାଲ ମୌର୍ୟ। ଅଭିନୟ କରିଛନ୍ତି ସୁପରଷ୍ଟାର ସବ୍ୟସାଚୀ।